ଯୌନ ଦୁର୍ବଳ ଯଦି କାହାର ଅଛି, ଶାରୀରିକ ଦୁର୍ବଳତା ଅଛି, ଧାତୁର କ୍ଷୀଣତା ଯଦି କାହାର ଅଛି, ଆଉ ଆଜିକାଲି ଦେଖିବେ ଏମିତି ସାହିତ୍ୟର ପଢ଼ିବା, ଏମିତି ଦୃଶ୍ୟ ଦେଖିବା, ଆଉ ଏମିତି କଥାର ସବୁବେଳେ ଚର୍ଚ୍ଚା କରିବା, ଏଇଟା ଗୋଟେ କାରଣ କି ଯୌନ ଦୁର୍ବଲ୍ୟର। ଆଗ ଏମିତି ସମୟ ଥିଲା ଯେ ସମୟକୁ ଦେଖିକରି, ବୟସକୁ ଦେଖିକରି, ସ୍ଥିତିକୁ ଦେଖିକରି ଏସବୁ ଶିକ୍ଷା ଦିଆଯାଉଥିଲା। କିନ୍ତୁ ଏବେ ଶିକ୍ଷାର ନାମରେ କେମିତି ସମସ୍ୟା ଗୁଡ଼ାକ ହେଉଛି, ଆଉ ଏଇ କାରଣରୁ ମୋବାଇଲରେ ବହୁତ ପ୍ରକାର ଜିନିଷ ଦେଖି ଦେଖି ଲୋକେ ଯୌନ ଦୁର୍ବଳ୍ୟ ହେଉଛି, ଶାରୀରିକ ଦୁର୍ବଳତା ଆସିଯାଉଛି। ତ ଆପଣ ଏଇ ଫୁଲ, ମନ୍ଦାର ଫୁଲକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଯୌନ ଦୁର୍ବଳତା, ଆପଣଙ୍କ ଶାରୀରିକ ଦୁର୍ବଳତା ଦୂର ହେଇଯିବ। କେତେ ବି ପ୍ରମେହର ସମସ୍ୟା ଅଛି, ଯଦି କାହାର ଲିକୁରିଆର ସମସ୍ୟା ଅଛି ବି ଦୂର ହେଇପାରିବ। କିନ୍ତୁ ଏଇଟା ବିଧିବିଧାନରେ ଆମେ ଯଦି ବ୍ୟବହାର କରୁଛୁ, ନିଶ୍ଚିତ ଭାବରେ ଲାଭ ପାଇପାରିବା। ଯଦି କାହାର ଯୌନ ଦୁର୍ବଳତା ଅଛି, ଆଉ ଯେଉଁମାନେ ଭୟାନକ ଯୌନ ଦୁର୍ବଳ୍ୟ ଅଛି, ଆଉ ବଡ଼ ବଡ଼ ଡକ୍ଟରଙ୍କର ପଛରେ ବୁଲୁଛନ୍ତି, ସେକ୍ସୋଲୋଜିଷ୍ଟ ମାନଙ୍କର ପଛରେ ଚକ୍କର କାଟୁଛନ୍ତି, ଆଉ ଫେର୍ ବି ଆପଣ ହତାଶ ନିରାଶ ହେଇଯାଉଛନ୍ତି ଆଉ ଲାଭ ମିଳିପାରୁନାହିଁ, ତ ଏଇଟା ବହୁତ ହି ଗୁଣକାରୀ, ବହୁତ ଚମତ୍କାରୀ ଆଉ ବହୁତ ହି ଲାଭକାରୀ ମନ୍ଦାର ଫୁଲ। ଏଇଟା ଗୋଟେ ରାମବାଣ ଔଷଧ। ଏଇଟା ହିଁ ବ୍ୟବହାର କରନ୍ତୁ। ଯଦି ନପୁଂସକତା ତକ ବି ପହଞ୍ଚି ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଏଇ ଗୁଡ଼ହଲର ଫୁଲ ନେବେ, ଏଇ ମନ୍ଦାର ଫୁଲ କମ୍ ସେ କମ୍ 3ଟା ଫୁଲ ନେବେ, 3ଟା ଫୁଲ ନେବେ। ଦେଖନ୍ତୁ, ଏମିତି ଯେମିତି ଫୁଲ ହେଲା, ଏଇ ଫୁଲର ଏଇ ଡଣ୍ଡାକୁ ପଛପଟଟା ଅଲଗେଇ ଦେବେ। ଏଇଟା ସଫା ହେଇଗଲା। ଏଇ ଫୁଲକୁ ନେବେ ଆଉ ଏଇ ଫୁଲକୁ ଏଇଟା ନିରାପଦ ଆପଣ ଖାଇପାରିବେ। ଖାଲି ପେଟରେ 3ଟା ଫୁଲ ନିଅନ୍ତୁ। ଖାଲି ପେଟରେ ଆପଣ ଏଇଟା ନିରାପଦ ଆରାମରେ ଏଇଟା ନେଲେ, ଆରାମରେ ଖାଲି ପେଟରେ ଆରାମରେ ଖାଇବେ। ଖାଲି ପେଟରେ 3ଟା ଫୁଲ ଖାଇବେ ନିଶ୍ଚିତ ଭାବରେ। ଆଉ ତା ଉପରେ ପାଣି ଗୋଟେ ଗ୍ଲାସ୍ ପିଇଦେବେ। ପହଲା ଖାଇଦେବେ, ଖାଇସାରିଲା ପରେ ପାଣି ପିଇଦେବେ। ଆପଣଙ୍କର କେତେ ବି ଧାତୁ କ୍ଷୀଣତା ଅଛି, ଯୌନ ଦୁର୍ବଲ୍ୟ ଅଛି, ଶାରୀରିକ ଦୁର୍ବଳତା ଅଛି, ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ ଆଉ ଜୀବନରେ ଖୁସିରେ ଆନନ୍ଦରେ ରହିପାରିବେ। ଓମ୍।